ପୁରୀରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ, ଭୟାନକ ପରିସ୍ଥିତିରେ ପହଞ୍ଚିଛି ପୁରୀ ବର୍ତ୍ତମାନ। ଏବଂ ଯେଭଳି ଭାବେ ପୋଡ଼ାଜଳା କରାଯାଇଛି, ବ୍ୟାପକ ଭଙ୍ଗାରୁଜା କରାଯାଇଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ କିଛି ସମୟ ତଳର ଦୃଶ୍ୟ ରହିଛି, ଯେଉଁ ସମୟରେ ପୁରୀ ବନ୍ଦ କରାଯାଉଥିଲା ସେ ସମୟରେ ରାସ୍ତାରେ ଟାୟାର ଜଳାଯାଇଥିଲା, ରାସ୍ତା ଅବରୋଧ କରାଯାଇଥିଲା। ଏ ଦୃଶ୍ୟ ଦେଖନ୍ତୁ, ପୋଲିସକୁ ଆକ୍ରମଣ କରାଯାଇଥିଲା। ଯେତିକି ସଂଖ୍ୟାରେ ପୋଲିସ କର୍ମୀ ସେଠି ଥିଲେ, ଢେର ଅଧିକ ମାତ୍ରାରେ ଆନ୍ଦୋଳନକାରୀମାନେ ଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଅନୁମାନ କରି ହେଉଛି ଯେ ପୁରୀ ପୋଲିସର ମୁଖିଆ କିଭଳି ଭାବେ ତାଙ୍କର ତଳିଆ କର୍ମଚାରୀମାନଙ୍କୁ ରାସ୍ତାକୁ ପଠେଇ ଦେଇ ନିଜେ ଚୁପଚାପ ବସିଛନ୍ତି, କାରଣ ସେଭଳି କୌଣସି ଡିସିସନ ନେବାର କ୍ଷମତା ବୋଧହୁଏ ତାଙ୍କର ନାହିଁ। ଯେଭଳି ଭାବେ ଏ ସ୍ଥିତି ଉପୁଜିଲା, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହେଲେ, ଏଥିପାଇଁ ପ୍ରକୃତରେ କିଏ ଦାୟୀ? ପୁରୀରେ କାହିଁକି ଆଜି ଏଭଳି ଗୋଟେ ସ୍ଥିତି ଉପୁଜିଲା? ଏବଂ ଏ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି, ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟ ଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିଛନ୍ତି। ଆନ୍ଦୋଳନକାରୀ ଦୁଇଟି ସ୍କାନର ମେସିନ୍, ଚାରିଟି ମେଟାଲ ଡିଟେକ୍ଟର ଭାଙ୍ଗିବା ସହ ଚାରି ଦ୍ୱାରରେ ଲାଗିଥିବା ହୋର୍ଡିଂକୁ ଚିରି ଦେଇଛନ୍ତି। ଆନ୍ଦୋଳନକାରୀ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜୋତା ଷ୍ଟାଣ୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି, ଟେକାପଥର ମାଡ଼ କରିଛନ୍ତି। ପୁରୀ ଏସ୍ପିଙ୍କ ଅଫିସରେ ମଧ୍ୟ ଭଙ୍ଗାରୁଜା କରାଯାଇଛି, ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଯେତେବେଳେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାକୁ ଅନ୍ୟ ସଂଗଠନ ମାନେ, ଅନ୍ୟ ରାଜନୈତିକ ଦଳମାନେ ସମର୍ଥନ କରିଥିଲେ, ସେ ସମୟରେ କାହିଁକି ଆଖିଦୃଶିଆ ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ? ପୁରୀ ଏସ୍ପି କାହିଁକି ନିଜ ତରଫରୁ ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କଲେ ନାହିଁ? ଯଦି ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା, ତା ଆଗୁଆ ସୂଚନା ତାଙ୍କ ପାଖରେ ନିହାତି ରୂପେ ଥିବ। ଏଠି ଗୋଟେ ପ୍ରକାର ଗୁଇନ୍ଦା ସେଠି ଫେଲ୍ ମାରିଛି। ଏବଂ ପୁରୀରେ ଯୋଉ ସାଧାରଣ ଜନତା ରହିଛନ୍ତି, ଅତି ଶାନ୍ତି ପ୍ରିୟ ସହର ରହିଛି ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀମାନେ ଆସୁଛନ୍ତି, କିନ୍ତୁ ଆଜି ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। କୁହାଯାଇଥିଲା ପୂର୍ବରୁ ଯେ ରେଳ ସେବା, ସ୍ୱାସ୍ଥ୍ୟ ସେବା ଏବଂ ଶ୍ରୀମନ୍ଦିରକୁ ଏଥିରୁ ବାଦ ଦିଆଯିବ, କିନ୍ତୁ କିଛି ବି ବାଦ ପଡ଼ିନାହିଁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ମୋ ସହିତ ଫୋନ୍ ଲାଇନରେ ରହିଛନ୍ତି। ତ ବନ ମହାନ୍ତି, ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଉପୁଜିଲା ପୁରୀରେ, ଏଥିପାଇଁ କାହାକୁ ଦାୟୀ କରାଯିବ? ତ ମହାନ୍ତି ମଧ୍ୟ ଶୁଣିପାରୁଛନ୍ତି ଆଜ୍ଞା?
ଇଏ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ କରିଛନ୍ତି, ପ୍ରଶାସନକୁ ଇଣ୍ଟିମେଟ କରିଛନ୍ତି, ସମସ୍ତ ଲିଗାଲ ଅଥରିଟିକୁ ମଧ୍ୟ ଇଣ୍ଟିମେଟ କରିଛନ୍ତି।
ହଁ ହଁ
ଇଣ୍ଟିମେଟ କରିବା ସତ୍ତ୍ୱେ ମଧ୍ୟ ଯୋଉ ନେଗ୍ଲିଜେନ୍ସି ପ୍ରଶାସନ କରିଛି, ଯୋଉ ନେଗ୍ଲିଜେନ୍ସି ପୋଲିସ କରିଛି, ତାହା ଆଜି ତାର ଜ୍ୱଳନ୍ତ ଉଦାହରଣ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି।
ସାର୍ ଆଜ୍ଞା,
ପୋଲିସ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଗତ ଦିନ ମାନଙ୍କରେ, ଆଜିର କାର୍ଯ୍ୟକ୍ରମ ନୁହେଁ, ତା ଆଗରୁ ମଧ୍ୟ ଯୋଉ କାର୍ଯ୍ୟକ୍ରମ କରିଛି, ପୋଲିସ କି ପେଟ୍ରୋଲ ପମ୍ପ ଭଙ୍ଗା ଘଟଣାରେ ହଉ, ତା ଆଗରୁ ମଧ୍ୟ ବିଭିନ୍ନ ଘଟଣାରେ ହଉ, ଯୋଉ ଭଳିଆ ତୀବ୍ରତର ଆନ୍ଦୋଳନ କରିଛି, ଏ ଅସନ୍ତୋଷଟା ପୁରୀ ସ୍ଥାନୀୟ ଲୋକଙ୍କ ମନରେ ଅଛି, ତାର ପ୍ରକାଶ ପାଇଛି ମାତ୍ର।
ହଁ, ହୁଁ
ଦେଖନ୍ତୁ, ଏହାପରେ ଯଦି ଯୋଉଭଳି ଭାବରେ ମନ୍ଦିର ପ୍ରଶାସନ ଯୋଉଭଳି ଭାବରେ ବ୍ୟାରିକେଡର ବନ୍ଦୋବସ୍ତ କରିଛନ୍ତି, ସେ ବ୍ୟାରିକେଡକୁ ସାରା ଓଡ଼ିଶାରେ ନିନ୍ଦା କରାଗଲାଣି। ତେଣୁ ଯୋଉ ପ୍ରଶାସନ ଯୋଉଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛି ତାହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ଆଉ ପୋଲିସ ଯୋଉଭଳି ଭାବରେ ବର୍ବୋଚିତ ଭାବରେ କ୍ରମାଗତ ଭାବରେ ଦୀର୍ଘ ଦିନ ଧରି ପୋଲିସ ଯେଭଳିଆ ପୁରୀ ଲୋକଙ୍କ ହଉ, ସାରା ଓଡ଼ିଶାରେ ଦେଖନ୍ତୁ, ପୋଲିସ ଓକିଲଠାରୁ ଆରମ୍ଭ କରନ୍ତି, ପୋଲିସ ଶିକ୍ଷକଠାରୁ ଆରମ୍ଭ କରନ୍ତି, ପୋଲିସ ଆଜି ସ୍ଥାନୀୟ ପୁରୀ ବଡ଼ଦାଣ୍ଡ ଲୋକଠୁ ଆରମ୍ଭ କରନ୍ତି, ଯୋଉଭଳିଆ କାର୍ଯ୍ୟକ୍ରମ ହେଇଛି ଏ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ।
ହୁଁ ହୁଁ
ଏଭଳିଆ ଯଦି ଏଭଳିଆ ଦମନ ଲୀଳା ପୋଲିସରେ ରହିବ, ଆଗକୁ ଆହୁରି ମଧ୍ୟ ତୀବ୍ରତର ଗଣ୍ଡଗୋଳ ହେବାର ଆଶଙ୍କା ରହିଛି।
ହୁଁ ଓକେ, ନିହାତି ରୂପେ ତ ବନ ମହାନ୍ତି ବରିଷ୍ଠ ଆଇନଜୀବୀ ଯେଭଳି ସୂଚନା ଦେଉଥିଲେ ଯେ ଏଇ ନିହାତି ରୂପେ ନିନ୍ଦନୀୟ ଘଟଣା ଏବଂ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ, ତା ପୂର୍ବରୁ ପଦକ୍ଷେପ ନିଆଯିବା ନିହାତି ଜରୁରୀ। ଏବଂ ପୁରୀ ପୁଲିସ ମୁଖିଆଙ୍କୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ଏସ୍ପି ଅନେକ ଥର ଯେଭଳି ଭାବେ ପୁରୀରେ ଛୋଟ ବଡ଼ ଅଘଟଣ ସବୁ ଘଟୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି, କିନ୍ତୁ ତାକୁ ସେ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। କିନ୍ତୁ କାହିଁକି ତାଙ୍କୁ ସେ ଦାୟିତ୍ୱରେ ରଖାଯାଇଛି ଏବଂ ପୁରୀରେ ଆଜିର ଏ ଦୃଶ୍ୟ ପାଇଁ କାହାକୁ ଦାୟୀ କରାଯିବ? ଯେତେବେଳେ ସୂଚନା ରହିଥିଲା, ଜଣେ ବରିଷ୍ଠ ଆଇନଜୀବୀ କହୁଥିଲେ ପୂର୍ବରୁ ଏ ସୂଚନା ରହିଥିଲା, କୁହାଯାଇଥିଲା ଆଜି 12 ଘଣ୍ଟିଆ ପୁରୀ ବନ୍ଦ ପାଳନ କରାଯିବ, ଅନ୍ୟ ସଂଗଠନ ମାନେ, ଅନ୍ୟ ରାଜନୈତିକ ଦଳମାନେ ଏହାକୁ ସମର୍ଥନ ଜଣାଇଥିଲେ, ତା ପୂର୍ବରୁ କାହିଁକି ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ?
ଯାହାଫଳରେ ଆଜି ଏତେ ବଡ଼ ସବୁ ଘଟଣା ଘଟିଲା। କେଉଁଠି ଟ୍ରାଫିକ ପୋଷ୍ଟକୁ ଓଲଟାଇ ଦିଆଯାଇଛି, ବ୍ୟାରିକେଡକୁ ଭାଙ୍ଗି ଦିଆଯାଇଛି, ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଯୋଉ ମନ୍ଦିର କାର୍ଯ୍ୟାଳୟ ରହିଛି ତା ଭିତରେ ପଶି ଆସବାବପତ୍ରକୁ ଭଙ୍ଗାଯାଇଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମୋ ସହିତ ରହିଛନ୍ତି ବର୍ତ୍ତମାନ ସିଧାସଳଖ ଷ୍ଟୁଡିଓରେ ଏବଂ ଡକ୍ଟର ବସନ୍ତ କୁମାର ପତି ପୁରୀର ବାସିନ୍ଦା ମୋ ସହିତ ରହିଛନ୍ତି। ଡକ୍ଟର ପତି, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ଡକ୍ଟର ପତି ହିସାବରେ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ବର୍ତ୍ତମାନ ଚାହୁଁନାହିଁ। ପୁରୀର ବାସିନ୍ଦା ହିସାବରେ ଯୋଉଠି ଆପଣ ପଢିଛନ୍ତି, ବଢିଛନ୍ତି, ଯୋଉଠି ଆପଣଙ୍କର ଜନ୍ମ, ଏ ଦୃଶ୍ୟ ଦେଖି ସାରିବା ପରେ ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ବହୁତ କଷ୍ଟ ଲାଗୁଛି। ଏ ପ୍ରକାରର ଗୋଟେ ଶାନ୍ତମୟ ପରିସ୍ଥିତି ଯେଉଁ ପୁରୀ ସହରରେ ସଦାବେଳେ ବିରାଜମାନ କରୁଥାଏ ଏବଂ ହଜାର ହଜାର ଭକ୍ତ ଆଶୀର୍ବାଦ ନେବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଆସନ୍ତି, ସେ ପ୍ରକାରର ଶ୍ରଦ୍ଧାଳୁ ବା ଦର୍ଶନାର୍ଥୀ ଯେଉଁମାନେ ଆଜି ଆସିଥିବେ, ଏଇ ଯେଉଁ ପ୍ରକାର ପରିସ୍ଥିତି ପୁରୀ ସହର ଦେଖିଥିବେ, ତାଙ୍କ ମନକୁ ନିଶ୍ଚୟ ଆଘାତ ଆସିଥିବ। କିନ୍ତୁ ଯାହା ଚର୍ଚ୍ଚା ମୋତେ କହିବା ପୂର୍ବରୁ ଯାହା ଚର୍ଚ୍ଚା ମୁଁ ଶୁଣୁଥିଲି, ଯେମିତି ଲାଗୁଛି ଯେ ଆରକ୍ଷୀ ଅଧୀକ୍ଷକଙ୍କର ବଦଳି ବା ତାଙ୍କର ଦୁର୍ବଳତା ପାଇଁ କେବଳ ଏ ପରିସ୍ଥିତି ହେଇଛି। ଏ ପରିସ୍ଥିତି ଯେମିତି ବନବାବୁ ହେଲେ ତାଙ୍କର ଭାଷାରେ, ଓକିଲ ଭାଷାରେ କହିଲେ, ଏ ପ୍ରକାରର କଥା ପୁରୀବାସୀମାନଙ୍କ ମନରେ ଥିଲା। ଜଗନ୍ନାଥ ସେନା ପୁରୀରେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ ନୁହେଁ, କିନ୍ତୁ ଜଗନ୍ନାଥ ସେନା ଯେଉଁ ଡାକରା ଦେଇଥିଲା, ଏ ପ୍ରକାରର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଟା କେବଳ ଜଗନ୍ନାଥ ସେନାର କର୍ମୀ ନୁହେଁ, ସ୍ଥାନୀୟ ଲୋକଙ୍କର ନିଶ୍ଚୟ ସେଥିରେ ବହୁତ ବଡ଼ ଭୂମିକା ଅଛି, ଯେଉଁଥିପାଇଁ କି ଅଭାବନୀୟ ପରିସ୍ଥିତି ଆମେ ଦେଖିବାକୁ ପାଉଛେ।
ଓକେ।
ଏବଂ ଏହାର ସୁଦୂରଗାମୀ ପ୍ରଭାବ ନିଶ୍ଚୟ ପଡ଼ିବ ଶ୍ରୀ ଜଗନ୍ନାଥ ମନ୍ଦିରର ଶାସନ ହଉ ବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରୀତିନୀତି ହଉ ବା ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ହଉ। ଏହା ଉପରେ ଶାସକ ପ୍ରଶାସକ ଠିକ ରୂପେ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ କିଛି ପଦକ୍ଷେପ ନେବେ, ଏ ପ୍ରକାର ଆଶା ନିଶ୍ଚୟ କରିବା ଦରକାର।
ଓକେ, ଡକ୍ଟର ପତି, ଯେଭଳି ଆପଣ କହିଲେ କି ପୁରୀ ଗୋଟେ ଶାନ୍ତ ସହର, ଯୋଉମାନେ ଯାଇଛନ୍ତି ସେମାନେ ଅନୁଭବ କରିଛନ୍ତି ଯେ ଆରାମସେ ଯାଆନ୍ତି, ଆରାମସେ ଆସନ୍ତି, କୋଉଠି କାଁ ଭାଁ ଶ୍ରୀମନ୍ଦିର ଭିତରେ କୋଉଠି ଛୋଟମୋଟ ଅଘଟଣ ଘଟେ, ଯୋଉଥି ଶ୍ରୀମନ୍ଦିରକୁ ନେଇକି ପୁରୀ ସବୁବେଳେ ଚର୍ଚ୍ଚାରେ ଥାଏ। ଏଠି ଯୋଉମାନେ ଆଜି ଗଣ୍ଡଗୋଳ କରିଛନ୍ତି ଏ ସମସ୍ତେ କଣ ପୁରୀ ବାସିନ୍ଦା ହୋଇଥିବେ କି?
ନାଇଁ, ଶୁଣନ୍ତୁ, ଏ ପୁରୀ ବାହାରର ଲୋକ ଆସି ଶ୍ରୀମନ୍ଦିର ଆଗରେ ଯେ ବିକ୍ଷୋଭ କରୁଛନ୍ତି ବା ଭଙ୍ଗାରୁଜା କରୁଛନ୍ତି, ଏ ପ୍ରକାରର କଥା ମୋତେ ଲାଗୁନାହିଁ। କାରଣ କିଛି ଦିନ ହେଲାଣି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଥିବା ଜନବସତିରେ ବହୁତ ଅସୁବିଧା ହେଉଛି, ଯାତାୟାତରେ ହଉ ବା ଚଳଣିରେ ହଉ। କାହିଁକି ଲୋକ ସଂଖ୍ୟା ଦେଶର ବଢ଼ିବା ସାଙ୍ଗେ ସାଙ୍ଗେ 11ଶହ ଶତାବ୍ଦୀରେ ନିର୍ମିତ ଏ ମନ୍ଦିରର ଯେତିକି ପ୍ରାଙ୍ଗଣ ଥିଲା, ଯେତିକି ଭକ୍ତଙ୍କ ପାଇଁ ସେଟା ତିଆରି କରାଯାଇଥିଲା, ତାଠୁ 100 ଗୁଣରୁ ଅଧିକା ଆମର ଦୈନନ୍ଦିନ ଦର୍ଶନାର୍ଥୀ ଭିତରକୁ ଯାଉଛନ୍ତି, ଯେଉଁଥିପାଇଁ କି ସେଠି ଅସୁବିଧା ହେଉଛି ଠିକ ରୂପେ ଦର୍ଶନ ସେମାନେ ପାଇବା ପାଇଁ।
ଆସୁଛନ୍ତି।
ଏବଂ ତାଙ୍କର ମନର କ୍ଷୋଭ ଆସୁଛି ଯେ କାହାର ଦର୍ଶନ ହେଲାନି, କିଏ ଅବଢ଼ା ଠିକ ରୂପେ ପାଇଲାନି, ବା ସେଠି ଯେତିକି ଭିଡ଼ ହେଉଛି, ଆମର ସେବାୟତ ଭାଇମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ସବୁ ଭିନ୍ନ ଭିନ୍ନ ସମୟରେ ଆସୁଛି ଯେ ତାଙ୍କର ଭାଷା ହଉ ବା ତାଙ୍କର ବ୍ୟବହାରରେ ବହୁତ ଦର୍ଶନାର୍ଥୀ ମର୍ମାହତ ହେଇଛନ୍ତି, ଏ ସମସ୍ତ କଥାକୁ ନେଇକରି ଯେଉଁ କରାଯାଉଛି, ପାଖରେ ଥିବା ଜନବସତି ବହୁତ ବେଶୀ ଆଫେକ୍ଟେଡ। ରାସ୍ତା ମାନେ ସେଠି ସାଧାରଣ ଦିନରେ ମଧ୍ୟ ମନ୍ଦିର ସେ ପାଖରେ, ଯୋଉଟା ଆମେ ଓଲ୍ଡ ପୁରୀ ବୋଲି କହିବା, ସେ ଜାଗାରୁ ସାଧାରଣ ଲୋକ କ'ଣ, ରୋଗୀ କ'ଣ, ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟ, ଏତେ ଭିଡ଼ଭାଡ଼ ସେ ରାସ୍ତା ହେଇଯାଇଛି।
ଓକେ।
ଏ ଯେତେ ସଂସ୍କାର ଆମେ କହିବା, କାରଣ ପୁରୀ ବା ଓଡ଼ିଶା ଜଗନ୍ନାଥଙ୍କର ପରିଚୟ ନେଇ ପରିଚିତ, ଯାହା ଆମେ ସଂସ୍କାର ଚାହିଁବା ସେ ଜାଗାର ଜଗନ୍ନାଥ ମନ୍ଦିର ସାଙ୍ଗେ ପୁରା ସହରର ସଂସ୍କାର ହେବା ଦରକାର।
ଓକେ,
ଏବଂ ରାସ୍ତାଘାଟ କୋଉ ପ୍ରକାରରେ, ବାଇପାସ୍ କୋଉ ପ୍ରକାର ହବ, ଲୋକମାନଙ୍କର ଚାଲି ମାନେ ଯାତାୟାତ ସୁବିଧା କ'ଣ କରାଯିବ, ସେ ପ୍ରକାର କଥା ବୋଧହୁଏ ନିଆଯାଏନି।
ବିଲକୁଲ ବିଲକୁଲ ବିଲକୁଲ, ନିହାତି ନିହାତି। ମାନେ ଆଜିର ଏ ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ?
ନାଇଁ, ଶୁଣନ୍ତୁ, ଏ ପ୍ରକାର ଗୋଟେ ଅଭାବନୀୟ ପରିସ୍ଥିତି ପାଇଁ ନିଶ୍ଚୟ ପୋଲିସ ପ୍ରଶାସନକୁ ଦାୟୀ କରାଯିବ, ଯେମିତି ଆଗରୁ କୁହାଯାଉଥିଲା। କିନ୍ତୁ ଜଗନ୍ନାଥ ସେନାର ମୁଷ୍ଟିମେୟ କର୍ମୀ ବା ତାଙ୍କର ସମର୍ଥକ ଏତେ ବଡ଼ କାଣ୍ଡ ଭିଆଇ ନାହାନ୍ତି। ଏଥିରେ ସାଧାରଣ ଜନସାଧାରଣ, ପୁରୀର ଜନସାଧାରଣ, ପୁରୀର ଅଧିବାସୀଙ୍କର ନିଶ୍ଚୟ ଯୋଗଦାନ ଅଛି।
ସମର୍ଥନ ରହିଛି। ଓକେ, ତ ରଥ, ଆପଣ କଣ କହିବେ?
ନାଇଁ, ମୁଁ ଟିକେ ପତିବାବୁଙ୍କ ସାଙ୍ଗରେ ଅମତ ହଉଛି।
ହୁଁ
ବର୍ତ୍ତମାନ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ହେଇଯାଇଛି।
ହୁଁ
ଏ ଯୋଉ ପ୍ରକାର ପରିସ୍ଥିତିର ଦୃଶ୍ୟ ଆମେ ଦେଖିଲେ, ଅର୍ଥାତ୍ ଏଭଳି ଗୋଟାଏ ଦଙ୍ଗାଗୋଳ କରିବା ପାଇଁ ଯେତେବେଳେ ଲୋକମାନେ ଉତ୍ସାହିତ ହେଇଛନ୍ତି ବା ପ୍ରୋତ୍ସାହିତ ହେଇଛନ୍ତି, ୟା ପଛରେ ନିଶ୍ଚୟ କେହି ରାଜନୈତିକ ବଡ଼ପଣ୍ଡା ଅଛନ୍ତି।
ହୁଁ ହୁଁ ହୁଁ
ପ୍ରଶାସନର ଭୁଲ କୋଉ ଜାଗାରେ ଅଛି ସେ ଆଗରୁ ଥିଲା।
ହୁଁ
ବର୍ତ୍ତମାନ କ'ଣ ହେଲା, ୟା ଭିତରେ କିଛି ଲୋକ ଥାଇପାରନ୍ତି ଜଗନ୍ନାଥ ସେନାକୁ ବଦନାମ କରିବା ପାଇଁ, ତା ମୁଣ୍ଡରେ ଗଣ୍ଡଗୋଳର ଅଠା ବୋଳିବା ପାଇଁ, କାରଣ ସେ ଗୋଟିଏ ଅନୁଷ୍ଠାନ ଯିଏ ସବୁବେଳେ ପୁରୀ ମନ୍ଦିର ପାଇଁ କହି ଆସୁଛି, ଜଣେ ଲୋକ ହଉ ପଛେ।
ହୁଁ ଓକେ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଏଥିରେ ହୁଏତ କିଛି ସେଇ ଯେଉଁମାନେ ବିଶୃଙ୍ଖଳା କରୁଥିବା ସେବକ ମଧ୍ୟ ଥାଇପାରନ୍ତି।
ହୁଁ ଚିତ୍ରରେ ତ ପୁରା ଦେଖାଯାଉଛି।
ହେ, ମୁଁ ସେ ଏତେ ମୁଁ ଯାହା ସମ୍ବାଦ ନେଇଛି, ମୁଁ ପ୍ରାୟ 100 ଜଣ ଲୋକଙ୍କଠୁ ପୁରୀରୁ ସମ୍ବାଦ ନେଇଛି, ଭିନ୍ନ ଭିନ୍ନ ଭାବରେ ମତ ଦେଇଛନ୍ତି।
ହଁ ହୁଁ ହୁଁ ହୁଁ
କଥା ହେଲା ଯେ ଯେଉଁ ପ୍ରକାର ପରିସ୍ଥିତିରେ ଏଇଟା ସତ୍ୟ, ହଠାତ୍ ଯେଉଁଭଳି ଭାବରେ ପ୍ରଶାସନ ଯୋଉ କଲା, 22 ପାହାଚରେ ବ୍ୟାରିକେଡ କଲା, 30 ଫୁଟ ଜାଗା ସେମାନେ ନେଇଛନ୍ତି, 30 ଫୁଟର ଲମ୍ବାର, ଏବଂ କଡ଼ରେ ଶ୍ରାଦ୍ଧ କରିବା ପାଇଁ କହିଛନ୍ତି।
ହୁଁ ବ୍ୟାରିକେଡ କଲା। ହଁ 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 ହୁଁ
ସେ ବ୍ୟକ୍ତି ଭିନ୍ନ ମତ ଆମେ ଆଣିବା, ଶ୍ରାଦ୍ଧ ସେଠି ହବ କି ନ ହବ ସେ ଆଉ ଗୋଟେ କଥା।
ହୁଁ
ଏବଂ ଏଥିରେ କ'ଣ ହେଇଛି ନା, ଯୋଉ ଅନେକ ସମୟରେ ଯୋଉ ଫ୍ରି ମୁଭମେଣ୍ଟ ହଉଥିଲା, କିଛିଟା ଫ୍ରି ମୁଭମେଣ୍ଟ ହଉଥିଲା, ଗୋଟେ ଜିନିଷ ଜଣେ ଛାଡ଼ିଗଲା, ଚଟକିନି ପଳେଇ ଆସିକିରି ନେଇଯାଉଥିଲା, ସେଗୁଡ଼ାକ ବର୍ତ୍ତମାନ ସମ୍ଭବ ହବ ନାହିଁ ଏବଂ
ହୁଁ ଓକେ, ପୁଣି ଥରେ ଯିବାକୁ ହେଲେ ସେଇ ଧାଡ଼ିରେ ଯିବାକୁ ପଡ଼ିବ।
ଧାରେ ଯିବାକୁ ପଡ଼ିବ।
ଓକେ
ଏଗୁଡ଼ା ଆଉ ଗୋଟେ କାଠିକର ପାଠ।
ହୁଁ
ଆଚ୍ଛା, ଦ୍ୱିତୀୟରେ ସବୁ ସମୟରେ ବ୍ୟାରିକେଡର ଆବଶ୍ୟକତା ନାହିଁ, କାରଣ ଯେତେବେଳେ ପାଟ ଅଗଣାରେ ବି ବ୍ୟାରିକେଡ ହେଇଥିଲା ସେତେବେଳେ ତ କେହି ବିରୋଧ କରିନଥିଲେ।
ହୁଁ ହୁଁ ହୁଁ
ସିଂହଦ୍ୱାର ସାମ୍ନାରେ ଯୋଉ ବ୍ୟାରିକେଡ ହେଇଛି ସେଠି ବି କେହି ବିରୋଧ କରିନାହାନ୍ତି। ବିରୋଧ କରାହେଇଛି ଯେତେବେଳେ କିଛି ଆଉ କିଛି ଶୃଙ୍ଖଳା ଲଦି ଦିଆ ହେଇଛି।
ହୁଁ
କାହା ଉପରେ? ମନ୍ଦିରରେ ବିଶୃଙ୍ଖଳା କରୁଥିବା ଲୋକ କଣ କେବଳ ଭକ୍ତ ନା ବେଶୀ ହେଉଛନ୍ତି ସେବକ?
ଓକେ, ଆପଣ କାହାକୁ ଇଙ୍ଗିତ କରୁଛନ୍ତି?
ମୁଁ ଏଇଟା ସେଟା ପ୍ରଶାସନକୁ ଇଙ୍ଗିତ କରୁଛି।
ହୁଁ
ପ୍ରଶାସନ ସେଟା ସ୍ଥିର କରିବ ଯେ ବିଶୃଙ୍ଖଳିତ ଭକ୍ତ ନା ବିଶୃଙ୍ଖଳିତ ଭକ୍ତଙ୍କୁ ନେଇକରି କିଛି କିଛି ସେବାୟତ।
ହୁଁ
ତେଣୁ ଆକ୍ଚୁଆଲି ପ୍ରୋବ୍ଲେମ ହୁଏ ସେ ସାତ ପାହାଚ ପାଖରୁ ଯେତେବେଳେ ଭକ୍ତଙ୍କୁ ଦେଖେଇବା ପାଇଁ ଏ ଯୋଉ ଧୂଳିଆ ସେବକମାନେ, ଧୂଳିଆ ଯାହାଙ୍କର ପାଳି ନଥାଏ, ସେମାନେ ତାଙ୍କୁ ନେଇକି ଯାଆନ୍ତି।
ହୁଁ ହୁଁ ନାଇଁ, ମୋର ପ୍ରଶ୍ନ ହଉଛି ଆଜି ଯେଭଳି ଭାବେ ଦୃଶ୍ୟ, ଆଜି ଯୋଉ ଦୃଶ୍ୟ ଉପୁଜିଛି ଧାଡି ଦର୍ଶନ ପାଇଁ ଉପୁଜିଛି, ଧାଡି ଦର୍ଶନକୁ ବିରୋଧ କରିକି ଏମାନେ ପୁରୀ ବନ୍ଦ କରୁଥିଲେ, ଧାଡି ଦର୍ଶନଟାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଆଜି ଯୋଉଟା ହେଲା ହଁ, ଧାଡ଼ି ଦର୍ଶନ ଗୋଟିଏ ଆଳ, ଧାଡ଼ି ଦର୍ଶନ ଗୋଟିଏ,
ଧାଡି ଦର୍ଶନ ଦରକାର କି ନାହିଁ?
ଧାଡ଼ି ଦର୍ଶନ ଦରକାର ଅର୍ଥ ନୁହେଁ ଯେ ଯୋଉଭଳି ଭାବରେ ସେ କରୁଛନ୍ତି ସେଇଭଳି ଭାବରେ। ମୁଁ ସେ ଯେମିତି କହୁଛନ୍ତି ଶ୍ରାଦ୍ଧ ଦେବା ପାଇଁ ଗୋଟେ ବିକଳ୍ପ ସ୍ଥାନ ଦରକାର, ସେମିତି ଧାଡ଼ି କରିକି ଲୋକଙ୍କୁ ନେବା ପାଇଁ ମଧ୍ୟ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ।
ହୁଁ ଓକେ
ତେଣୁ ଆମେ ପ୍ରଥମେ ଜାଣିବା କେଉଁ ସମୟରେ କେଉଁ ଦିନରେ କେତେ ଲୋକ କେମିତି ଯାଉଛନ୍ତି।
ହଁ
ଆମ ପାଖରେ ଟ୍ରାଫିକର କିଛି
ଷ୍ଟାଟିଷ୍ଟିକ୍ସ
ଷ୍ଟାଟିଷ୍ଟିକ୍ସ ନାହିଁ।
ବିଲକୁଲ ବିଲକୁଲ।
We shall have to take that statistics.
ନାଇଁ, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ମୁଁ ବି ଯେବେ ପୁରୀ ଶ୍ରୀମନ୍ଦିର ଯାଇଛି ଅନେକ ସମୟରେ ରସି ସାହାଯ୍ୟରେ ମଧ୍ୟ ଏପଟ ସେପଟ କରିକି ଯିବାକୁ ଦିଆଯାଇଥାଏ।
ହଁ, ମଝିରେ ସିଂହଦ୍ୱାର ଗୁମୁଟ ଭିତରେ ଗୋଟେ ମୋଟା ଦଉଡ଼ି, ରଥ ଦଉଡ଼ି ଭଳିଆ ଧରିକି ମଧ୍ୟ କୁର୍ମଦ୍ୱାର ପର୍ଯ୍ୟନ୍ତ ଇଏ କରାଯାଏ। ଗୋଟେ ବାଟେ ଯାଆନ୍ତି, ଗୋଟେ ବାଟେ ଆସନ୍ତି।
ବିଲକୁଲ
ତେଣୁ କଥା ହଉଛି ଯେ କୌଣସି ଗୋଟେ ଜିନିଷକୁ ଏଟା ପ୍ରଶାସନ ଟିକେ ଅତି ଅତି ତରବରିଆ ହେଇଗଲା।
ହୁଁ
ଏବଂ ଆଉ ଗୋଟେ କଥା ମୁଁ ଗୋଟେ ଜାଗାରେ କହୁଥିଲି ଗୋଟେ ଟିଭିରେ, ସେ କହିଲେ ଯେ ସୁପ୍ରିମକୋର୍ଟ କହିଛି। ସୁପ୍ରିମକୋର୍ଟ ତ ବର୍ତ୍ତମାନ ଯାହା କହୁଛି ସେଥିରେ ତ ବର୍ତ୍ତମାନ ସୁପ୍ରିମକୋର୍ଟର ଅସ୍ତିତ୍ୱ ଉପରେ ଆମର ସନ୍ଦେହ ଆସିଲାଣି।
ହୁଁ
ତେଣୁ ଆମେ ସେ ତ ଆଉ ଗୋଟେ ବିବାଦ ଆସିବ।
ହୁଁ
ତେଣୁ ବର୍ତ୍ତମାନ କଥା ହଉଛି ଯେତେବେଳେ ହିନ୍ଦୁମାନଙ୍କର ମନ୍ଦିର ସାବରିମାଲା କେସ୍ ପରେ ହିନ୍ଦୁମାନଙ୍କର ମନ୍ଦିର ଉପରେ ଆସ୍ଥା ଉପରେ ବିଶ୍ୱାସ ଉପରେ ଯେତେବେଳେ ବିଭିନ୍ନ ପ୍ରକାର ନ୍ୟାୟିକ ଚାପ ପଡୁଛି, ନ୍ୟାୟିକ ଦୃଷ୍ଟିକୋଣରୁ ଯେତେବେଳେ ବାଧା ଦିଆଯାଉଛି, ସେତେବେଳେ ପୁରୀ ମନ୍ଦିର କିଭଳି ଭାବରେ ମାନେ ଏକ ଆପୋଷ ବୁଝାମଣା ଭିତରେ, ମୁଁ ଜାଣିଛି ୟା ଭିତରେ ପ୍ରାୟ ସେବକମାନେ ବହୁତ ଭଲ ହେଇଯାଇଥିଲେ।
ହୁଁ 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 ନେ
ତେଣୁ ଆଚ୍ଛା, ଏଇ ଆଜି ଯୋଉ ଘଟଣାଟା ଘଟିଲା, ଏ ଘଟଣାଟା ପଛରେ ସେ ତଦନ୍ତ ହଉ।
ହଁ ହଁ
ଏବଂ ମୋର ଯେତେ ଦୂର ମନେ ହେଉଛି ପୁରୀ ସହରରେ ତ ଆଜିକାଲି ଖାଲି ପୁରୀ ଅଞ୍ଚଳ ପୁରୀର ଲୋକ ନାହାନ୍ତି, ଲକ୍ଷ୍ମୀ ବଜାରରେ ଯେଉଁମାନେ ସବୁ ପରିବା ଦୋକାନ କରିଛନ୍ତି ତା ଭିତରେ ଅନେକ ହେଉଛନ୍ତି ବହୁ ଦୂରର, କିଏ ଭଦ୍ରକର, ବାଲେଶ୍ୱର, ଜଗତସିଂହପୁର, ବିଭିନ୍ନ ଆଡ଼ର ଲୋକ ଆସି ସେଠି ବେପାର କରୁଛନ୍ତି।
ବିଲକୁଲ ହଁ ହୁଁ ହୁଁ
ତେଣୁ କେଉଁମାନେ ଏଥିରେ ସମ୍ପୃକ୍ତ, କେଉଁମାନେ ୟାକୁ କରିଛନ୍ତି ଏବଂ ସେମାନେ ପ୍ରକୃତ ପୁରିଆ ନା ପୁରୀକୁ ଉଡ଼ି ଆସିଥିବା ଚଢ଼େଇ, ୟା ବି ଦେଖାଯାଉ।
ହୁଁ ହୁଁ ଓକେ, ବିଲକୁଲ। ମାନେ ଦୁଇଟି କଥା ବର୍ତ୍ତମାନ ଆସୁଛି, ଯାହାଙ୍କ ସ୍ୱାର୍ଥରେ ବାଧା ଉପୁଜିଛି ସେମାନେ ଏଥିରେ ସାମିଲ ହୋଇଛନ୍ତି, କିଛି ଅସାମାଜିକ ଏହାର ସୁଯୋଗ ନେଇ ଏଭଳି ଭଙ୍ଗାରୁଜା କରିଛନ୍ତି କିଛି ଲୋକଙ୍କୁ ବଦନାମ କରିବା ପାଇଁ, ଏବଂ କିଛି ବାହାରର ଲୋକ ଥାଇପାରନ୍ତି ଯେଉଁମାନେ ପୁରୀକୁ ବଦନାମ କରିବା ପାଇଁ ଏଭଳି ଗୋଟେ କଥା କରିଥାଇ ପାରନ୍ତି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ରହିଛନ୍ତି ପୂର୍ବତନ ପୁଲିସ ଆଇଜି, ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ।
ବହୁତ ସବୁ ଦିଗ ଅଛି।
ତ ତ୍ରିପାଠୀ, ସିଧାସଳଖ ପୁରୀ ପୁଲିସକୁ ଦାୟୀ କରାଯିବ କି ନାହିଁ ଏଭଳି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା କଥା?
ନାଇଁ,
ଗୋଟିଏ କଥା କହିବାକୁ ମୁଁ ଚାହେଁ ଯେ ଯେତେବେଳେ ଗୋଟେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଲେ
ଆଜ୍ଞା
ଏବଂ ସେ ନିର୍ଦ୍ଦେଶକୁ ପାଳନ କରିବାକୁ ଯେତେବେଳେ ପ୍ରଶାସନ, ପୁରୀ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଗୋଟେ ଡିସିସନ ନେଲେ, ସେତେବେଳେ ସେମାନେ ସବୁ ଦିଗକୁ ଦେଖିକରି ଗୋଟେ ଡିସିସନ ନେବା ଦରକାର।
ହୁଁ ହୁଁ ଓକେ।
କାହିଁକିନା ଆମେ ଡିସିସନ ଯେତେବେଳେ ନଉଛେ, ସେଟା ଜନତାଙ୍କର ଯେପରି ସୁବିଧା ହୁଏ, ଜନତାଙ୍କ ସୁବିଧା ପାଇଁ ଗୋଟେ ଡିସିସନ ନିଆଯାଉଛି।
ହୁଁ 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 ହୁଁ
ତା ଦେହରେ କେତେ ଲୋକଙ୍କର ଅସୁବିଧା ହେଇପାରେ, ଏତେ କିଛି ସନ୍ଦେହ ନାହିଁ।
ହୁଁ ହୁଁ
କିନ୍ତୁ ଯଦି ହଜାର ହଜାର ଲୋକଙ୍କର ସୁବିଧା ହବ, କେତେ ଜଣଙ୍କର ଅସୁବିଧା ହବ ସେ ଅଲଗା କଥା।
ହୁଁ
ମାତ୍ର ସବୁ ଦିଗକୁ ଦେଖିକରି, କାହିଁକିନା ଜଗନ୍ନାଥଙ୍କର ମନ୍ଦିର ଏବଂ ଜଗନ୍ନାଥଙ୍କର ପରମ୍ପରା, ପଦ୍ଧତି, ଦର୍ଶନ ଏ ଏକ ସ୍ୱତନ୍ତ୍ର ପଦ୍ଧତି।
ହୁଁ
ତେଣୁ ଏକୁ ଯେତେବେଳେ ଆମେ ଗୋଟେ କାର୍ଯ୍ୟକାରୀ କରିବା, ସବୁ ଦିଗକୁ ଦେଖିକରି କାର୍ଯ୍ୟକାରୀ କରାଯିବା ଉଚିତ।
ହୁଁ ହୁଁ
ଏଥିରେ ଯଦି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯିବ, ଭଙ୍ଗାରୁଜା କରାଯିବ, ଏକୁ ଆମେ କଣ କହିବା?
ହୁଁ
ଆମେ କୌଣସି ଗୋଟେ କାର୍ଯ୍ୟକୁ କାହିଁକି, ଇଏ ତ 3 ଦିନ ହେଲା କାର୍ଯ୍ୟ ହେଇଛି, ଏଥିରେ କେତେକ ଅସୁବିଧା ପରିଲକ୍ଷିତ ହେଇଛି, ତାକୁ ଅନୁଧ୍ୟାନ କରି ତାର ପ୍ରତିକାର କରାଯିବାର ଥିଲା।
ହୁଁ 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 ଓକେ।
ପ୍ରତିକାର ଯେବେ କରାଯାଇଥିଲେ ଭଲ ହେଇଥାନ୍ତା, ଅପେକ୍ଷା କରିବା କଥା ଥିଲା।
ହୁଁ ହୁଁ ହୁଁ
ଯୋଉମାନେ ଏହା ବିରୋଧ କରୁଛନ୍ତି, ଯୋଉମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ ସେବକ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଯୋଉମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟାର ପ୍ରକାଶ କଲା ପରେ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ତାକୁ ସୁଧାରିବାକୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ଅପେକ୍ଷା ନ କରି 2 ଦିନ ଭିତରେ ଆମେ ଯେତେବେଳେ ଯଦି ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା, ତାହା ଭଲ ହବନି।
ହୁଁ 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 ଆଜ୍ଞା।
ଏହା କୌଣସି କାର୍ଯ୍ୟକୁ ସାହାଯ୍ୟ କରିବ ନାହିଁ।
ଓକେ, ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ତେଣୁ ହଁ,
ଯେତେବେଳେ ଜଗନ୍ନାଥ ସେନା 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦେଇଛି, ଅନ୍ୟ ସଂଗଠନ, ଅନ୍ୟ ରାଜନୈତିକ ଦଳ ତାଙ୍କୁ ସମର୍ଥନ କରିଛନ୍ତି, ତା ପୂର୍ବରୁ ପୁରୀ ପୋଲିସର କଣ ପଦକ୍ଷେପ ଗ୍ରହଣ କରାଯିବାର ଥିଲା? ୟାକୁ କଣ ସେତେ ବଡ ଭାବେ ଦେଖାଯିବାର ନଥିଲା?
ଶୁଣନ୍ତୁ, ଏଥିରେ ପୁରୀ ପୋଲିସ ମୁଁ କହିବା କଥା ନୁହଁ। ଆପଣ ଭାବୁଥିବେ ମୁଁ ପୋଲିସ ବୋଲି ପୋଲିସ କଥା କହୁଛି, ଏ କଥା ନୁହଁ। ଏଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ
ପୁଲିସ ସେଭଳି ଭାବେ ବ୍ୟାପକ ପୋଲିସ ମୁତୟନ କରାଯାଇଥାନ୍ତା, ଏତେ ଆନ୍ଦୋଳନକାରୀଙ୍କୁ ସେମାନେ ନିୟନ୍ତ୍ରଣ କରିପାରିଥାନ୍ତେ।
ଶୁଣନ୍ତୁ କେମିତି, ଶୁଣନ୍ତୁ, ପୁରୀ ପୋଲିସର କାର୍ଯ୍ୟ ହେଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆଇନ ପ୍ରଶାସନ ଯୋଉ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ପୋଲିସର କାର୍ଯ୍ୟ ହେଲା ତାକୁ କାର୍ଯ୍ୟକାରୀ କରିବା ଏବଂ ଦେଖିବା ଉଚିତ, ଦେଖିବ ଯେ ସେ ଯେପରି କାର୍ଯ୍ୟକାରୀ ହୁଏ।
ଓକେ। ହୁଁ
ୟାର ଅର୍ଥ ନୁହଁ ଯେ ସେ ଅନ୍ଧାରୁଆ ଭାବେ କୌଣସି ଗୋଟେ କାର୍ଯ୍ୟ କରିବ ଯାହାଦ୍ୱାରା ଯଥେଷ୍ଟ କ୍ଷତି ହବ, ସେ କଥା ନୁହଁ।
ହୁଁ ନାଇଁ ତ୍ରିପାଠୀ, ମୋର ପ୍ରଶ୍ନ ହଉଛି, ଧାଡି ଦର୍ଶନ ଠିକ ଅଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, ସୁପାରିଶ ରହିଥିଲା, ୟାକୁ ପ୍ରଶାସନ ବର୍ତ୍ତମାନ କାର୍ଯ୍ୟକାରୀ କଲା, ୟାକୁ ସୁରକ୍ଷା ଦେବା ପୁଲିସର ଦାୟିତ୍ୱ।
ତେଣୁ ପୋଲିସ ନିଶ୍ଚିତ ଭାବେ ବୁଝେଇଥିବ।
କିନ୍ତୁ ଯୋଉ ସ୍ଥିତି ବର୍ତ୍ତମାନ ପୁରୀ ସହରରେ ଉପୁଜିଲା, ବ୍ୟାପକ ଭଙ୍ଗାରୁଜା କରାଗଲା, ପୋଡ଼ାଜଳା କରାଗଲା, ଆନ୍ଦୋଳନକାରୀଙ୍କୁ କେହି ନିୟନ୍ତ୍ରଣ କରିପାରିଲେ ନାହିଁ, ଯେତିକି ସଂଖ୍ୟାରେ ଆନ୍ଦୋଳନକାରୀ ଥିଲେ ହାତ ଗଣତି ପୋଲିସ କର୍ମଚାରୀ ଥିଲେ।
ମୁଁ ସେଟା ଏଇଟା ମୋ ମତରେ, ହଁ, ମୋ ମତରେ ଏଇଟା ଆପଣ ଯାହା କହିଛନ୍ତି, କାହିଁକିନା ମୁଁ ତ ଜାଣିନି, ପ୍ରତ୍ୟକ୍ଷ ଫଳରେ ନାହିଁ। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅବହେଳା କରିଥାଏ କିମ୍ବା ଯଥେଷ୍ଟ ସଂଖ୍ୟାରେ ପୋଲିସ ନଥାଏ ବା ସେଥିପ୍ରତି ସଚେତନ ବା ସଜାଗ ନଥିବ, ତାହେଲେ ସେ ଲାଗି ମୋ ମତରେ ଏ ଯୋଉ ଘଟଣା ଘଟିଛି, ଆଜି ଯୋଉ ଘଟଣା ଆପଣ କହୁଛନ୍ତି, ଯୋଉ ଘଟଣା ଘଟିଛି, ତାର ଉପଯୁକ୍ତ ତଦନ୍ତ ହେବା ଦରକାର।
ହଁ ହଁ ହଁ
ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ବିଲକୁଲ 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 ବିଲକୁଲ। ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ, ଆପଣ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ। ବଟକୃଷ୍ଣ ତ୍ରିପାଠୀ ପୂର୍ବତନ ପୁଲିସ ଆଇଜି ଥିଲେ, ଅବସରପ୍ରାପ୍ତ ପୋଲିସ ପ୍ରଶାସକ ଥିଲେ ଆମ ସହିତ। ତାଙ୍କର କହିବା କଥା, ଯଦି ପୋଲିସ ଏଥିପାଇଁ ଦାୟୀ, ଯୋଉ ବ୍ୟାପକ ପୋଡ଼ାଜଳା ହୋଇଛି, ଭଙ୍ଗାରୁଜା ହୋଇଛି, ଯେତିକି ସଂଖ୍ୟାରେ ପୋଲିସ ମୁତୟନ କରାଯିବା କଥା ସେତିକି ପୋଲିସ ମୁତୟନ ହୋଇନଥିଲେ। ଏଠି ମଧ୍ୟ ପୋଲିସର ଯୋଉ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ପୋଲିସର ଯେଭଳି ସ୍ଥିତି ସେଠି ଥିଲା, ଚିତ୍ର ଆପଣ ଦେଖିପାରୁଛନ୍ତି। ସାଧାରଣ ଲୋକମାନେ ପୋଲିସକୁ ଗୋଡେଇଛନ୍ତି, କାରଣ ସେତିକି ମାତ୍ରାରେ ପୋଲିସ ନଥିଲେ ଏବଂ ସେମାନେ ସେତିକି ପ୍ରସ୍ତୁତ ମଧ୍ୟ ନଥିଲେ। ଯେତେବେଳେ ଏ ସମସ୍ୟାକୁ ନେଇକି ସାରା ଓଡ଼ିଶାର ଜନତାଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି, ଅସନ୍ତୋଷ ରହିଛି, ଧାଡ଼ି ଦର୍ଶନକୁ ମଧ୍ୟ ଅନେକ ସମୟରେ ବିରୋଧ କରାଯାଇଛି, ବ୍ରହ୍ମ ବିଭ୍ରାଟକୁ ନେଇକି ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ରାଗ ରହିଛି ଏବଂ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇକି ମଧ୍ୟ ଲୋକ ଚର୍ଚ୍ଚା କରୁଛନ୍ତି। ଏଭଳି ସ୍ଥିତି ଉପୁଜିପାରେ, ଆଗରୁ ଏସବୁ ଭାବିବା ଦରକାର ଥିଲା। ଏବଂ ଏ ସମୟରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ଯେତିକି ସଂଖ୍ୟାରେ ଆନ୍ଦୋଳନକାରୀମାନେ ରହିଛନ୍ତି, ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି ବ୍ୟାରିକେଡ, ସେମାନଙ୍କୁ ଯଦି ପଚରାଯିବ ଯେ ଆଜି କଣ ପାଇଁ ପୁରୀ ବନ୍ଦ, ସେମାନଙ୍କ ଭିତରୁ ଅଧିକାଂଶ ଲୋକ କହିପାରିବେ ନାହିଁ ଯେ ପ୍ରକୃତରେ କାହିଁକି ପୁରୀ ବନ୍ଦ ପାଳନ କରାଯାଇଛି, ଧାଡ଼ି ଦର୍ଶନ କୋଉଠି କରାଯାଉଛି, ବ୍ରହ୍ମବିଭ୍ରାଟ କଣ ଏବଂ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସେମାନଙ୍କ ପାଖରେ କୌଣସି ବି ତଥ୍ୟ ନଥିବ। କିନ୍ତୁ ମାଧ୍ୟା ଭାଇ ହୋଇ ହୋଇ ଢଙ୍ଗରେ ଏମାନେ ମଧ୍ୟ ଏ ବନ୍ଦରେ ସାମିଲ ହୋଇଛନ୍ତି। ଏବଂ ଡକ୍ଟର ବସନ୍ତ ପତି ଏବଂ ରଥ ଯେଭଳି କହୁଥିଲେ, କିଛି ଅସାମାଜିକ ଯୁବକ ରହିଛନ୍ତି ଆ ଭିତରେ, ଯେଉଁମାନେ ଏସବୁ ଘଟଣାକୁ ଅଧିକ ଆଉ ଟିକେ ଅଧିକ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି।